ଅପହଞ୍ଚ ବିକାଶ, ରାସ୍ତା, ବିଦ୍ୟୁତ୍, ଶିକ୍ଷା ଏବଂ ପାନୀୟ ଜଳ ଭଳି ଉତ୍କଟ ସମସ୍ୟା ଭିତରେ ଜିଉଁଛନ୍ତି ଦୁର୍ବିସହ ଜୀବନ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବରିପାଳ ପଞ୍ଚାୟତ ନୂଆ ବରିପାଳ ମାଦିଲିଆ ସାହି କଥା। ଏଠାକାର ଲୋକେ ଏଯାଏଁ ପାଣି, ରାସ୍ତା ଓ ବିଦ୍ୟୁତ୍ ପରି ମୌଳିକ ସୁବିଧାରୁ ବଞ୍ଚିତ। ଗାଁକୁ ବିଦ୍ୟୁତ୍ ସଂଯୋଗ ହୋଇନଥିବା ବେଳେ ଚୁଆ ପାଣି ପିଇ ଲୋକେ ଶୋଷ ମେଣ୍ଟାଉଛନ୍ତି। ଅନେକ ସମୟରେ ବିଭିନ୍ନ ସଂକ୍ରମଣର ଶିକାର ହୋଇ ଆକ୍ରାନ୍ତ ବି ହେଉଛନ୍ତି। ମାଦଲିଆ ସାହିରେ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ସମସ୍ତ ପରିବାର ଅନୁସୂଚିତ ଜନଜାତି ବର୍ଗର। ଚାଷ ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଲୋକେ ପରିବାର ପ୍ରତିପୋଷଣ କରୁଛନ୍ତି। ଆଜି ପର୍ଯ୍ୟନ୍ତ ସାହିକୁ ରାସ୍ତା ନିର୍ମାଣ ହୋଇନଥିବାରୁ ପାହାଡ଼ିଆ ରାସ୍ତା ଓ ବିଲ ହିଡ଼ରେ ଲୋକେ ଯାତାୟାତ କରୁଛନ୍ତି। ରୋଗୀଙ୍କୁ ଡାକ୍ତରଖାନା ନେବା ପାଇଁ ସାହିରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ଯାହାଫଳରେ ବାଇକ୍ କିମ୍ବା ଖଟିଆରେ ଦୀର୍ଘ 3 କିଲୋମିଟର ବୋହି ରୋଗୀକୁ ଆଣିବା ପରେ ଆମ୍ବୁଲାନ୍ସରେ ଡାକ୍ତରଖାନା ନିଆଯାଉଛି। ବହୁ କଷ୍ଟରେ ପିଲାମାନେ ସ୍କୁଲ ଯିବା ଆସିବା କରୁଛନ୍ତି। ଏପଟେ ପ୍ରଖର ଖରା ହେବା ଯୋଗୁଁ ଚୁଆ ପାଣି ବି ଶୁଖିଯାଉଛି, ଯାହାଫଳରେ ଗ୍ରାମବାସୀ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଥର ନିର୍ବାଚନ ସମୟରେ ଏଠାକୁ ନେତାମାନେ ଆସନ୍ତି ଆଉ ପ୍ରତିଶ୍ରୁତି ଦେଇଯାଆନ୍ତି, ହେଲେ ତାପରେ ଆଉ ସେମାନଙ୍କର ଦେଖା ମିଳେନି। ତେବେ ଚଳିତ ଥର ସମସ୍ୟାର ସମାଧାନ ନହେଲେ ଭୋଟ ଦେବେନି ବୋଲି କହିଛନ୍ତି ଏଠାକାର ଗ୍ରାମବାସୀ।
ବହୁତ ଅସୁବିଧା ଆଜ୍ଞା। ସରକାରୀ ତରଫରୁ କିଛି ସୁବିଧା ମିଳିଲା ନାହିଁ, ମିଳିନାହିଁ। ଆଉ ପାଣି ବହୁତ କଷ୍ଟରେ ଚଳୁଛି। ତାପରେ ଗୋରୁ ଗାଈ ମଧ୍ୟ ବହୁତ କଷ୍ଟରେ ଚଳୁଛନ୍ତି। ଆଉ ତାପରେ ସବୁ ଜିନିଷ ତ ଯେତେବେଳେ ଇଲେକ୍ସନ୍ ଆସିବ, ରାତି ଅଧରେ ଆସିକି ଭୋଟ ଗୁଡ଼ା ନିଅନ୍ତି। ଏଇନା ଆମକୁ କିଛି ସୁବିଧା ଦଉନାହାନ୍ତି ଆଜ୍ଞା।
କ'ଣ ଚାହୁଁଛ?
କ'ଣ ଚାହିଁବା ଆଉ? ଆଗକୁ ଯଦି ଆମକୁ ସାହାଯ୍ୟ କରେ ସରକାରୀ ଇଏ ହିସାବରେ, ତାହେଲେ ଆମେ ବି ତାଙ୍କୁ ବି ସାହାଯ୍ୟ କରିମୁ। ଆଉ ଯଦି ନ ଦିଏ, ଆମେ ଭୋଟ ସବୁ ବନ୍ଦ କରିଦେବୁ।
ଲାଲୁ ଫାଲୁ କିଛି ନାହିଁ ଆମର। ଛୁଆ ଏବେ ବହୁତ ଅସୁବିଧାରେ ପଢ଼ୁଛନ୍ତି। ଆଜି କଣ କିରାସିନ ମିଳିବ କି? କିରାସିନ ଆଣିକି ପଢ଼ିବେ ଛୁଆ? ଲାଇଟ୍ ଫାଇଟ୍ କିଛି ନାହିଁ। ବହୁତ ହଇରାଣ ହେଉଛୁ ଆମେ। ରାସ୍ତା ଫାସ୍ତା କିଛି ନାହିଁ। ବହୁତ ହଇରାଣ କରିକିରି ଆମେ କାମ କରୁଛୁ। ଯେତେବେଳେ ଭୋଟ ଦେଲା ବେଳକୁ କହିବେ ଯେ ମା, ମାଉସୀ, ଭାଇ, ଭଉଣୀ ବୋଲି କୁହନ୍ତି। ଯାହା ହଇରାଣ ହେଉଛୁ ଆମେ ସେତେବେଳେ, ସେତେବେଳକୁ ଦେଖା ପାଇବେ ଲୋକଙ୍କୁ ଆମକୁ, ଆଉ ଏନାକୁ ଦେଖା ପାଉନାହାନ୍ତି।
ଆମ ଗାଁରେ ଅସୁବିଧା ହେଇଯାଉଛି ଯେ ପାଣି ନାହିଁ, ଇଲେକ୍ଟ୍ରି ନାହିଁ, ରାସ୍ତା ନାହିଁ। 8 କିଲୋମିଟର ଚାଉଳ ଆଣିବାକୁ ଯାଉଛୁ, ପାଣି ଆଣିବାକୁ 1 କିଲୋମିଟର। ନେତାମାନେ ଭୋଟ ଦିନ ପଳେଇ ଆସନ୍ତି, ଗୋଡ଼ ଧରନ୍ତି, ସରିଲା ପରେ ଆଉ ତାଙ୍କର ଅସୁବିଧା ଦେଖନ୍ତି ନାହିଁ।
ସେହିପରି ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ହୋଇନି, ଲୋକେ ଅନ୍ଧାରରେ ରହୁଛନ୍ତି। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ବିଦ୍ୟୁତ୍ ନଥିବାରୁ ରାତିରେ ବନ୍ୟଜନ୍ତୁଙ୍କର ଭୟ ରହୁଛି। ଜଙ୍ଗଲ ରାସ୍ତା ଦେଇ ବହୁ କଷ୍ଟରେ 8 କିଲୋମିଟର ଦୂର ପଞ୍ଚାୟତ କାର୍ଯ୍ୟାଳୟରୁ ରାସନ ସାମଗ୍ରୀ ଆଣିବାକୁ ପଡ଼ିଥାଏ। ଅନ୍ୟପକ୍ଷରେ ରାସ୍ତା ନିର୍ମାଣରେ ଜଙ୍ଗଲ ବିଭାଗ ବାଧକ ସାଜିଛି ଏବଂ ପାନୀୟ ଜଳର ସୁବିଧା ଶୀଘ୍ର କରାଯିବ ବୋଲି ସରପଞ୍ଚ କହିଛନ୍ତି।
ବିଦ୍ୟୁତ ନାହିଁ କି ରାସ୍ତା ନାହିଁ କି ପାଣି ସୁବିଧା ନାହିଁ। ଆମେ ପାଣି ଆଣୁଛୁ, ହବ ଏଠି 1 କିଲୋମିଟର ହବ। ଗାଧୋଇବାକୁ ଆମେ ଯାଉଛୁ, 1 କିଲୋମିଟର ଅଧ ସେମିତି ହବ। ଆଉ ରାସ୍ତା ବି ଆମର ଭଲ ନାହିଁ। ଆମେ କେତେ କଷ୍ଟ କରି ଆମେ ଚାଉଳ ଆଣୁଛୁ। ଚାହୁଁଛୁ ଯେ ଆମର ରାସ୍ତାଟା ହେଇଯାଉ, କିନ୍ତୁ ପାଣି ହେଇଯାଉ, କରେଣ୍ଟ ହେଇଯାଉ, ବୁଦ୍ଧି ଆଜ୍ଞା, ସେ ଆମେ ଚାହୁଁଛୁ।
ସେଟା ମାଦାଳିଆର ଅଭିଯୋଗ ହେଇଛି, ତାହା ସତ, କିନ୍ତୁ ସେଠି ପାଣିର ସମସ୍ୟା ଅଛି, ଆମେ ଜାଣିଛୁ। ସେ ଲୋକ ଆମ ସାଙ୍ଗରେ ରହିଛନ୍ତି, ଆମକୁ ସହଯୋଗ ବି କରନ୍ତି। ପାଣିର ବ୍ୟବସ୍ଥା ମୁଁ ରିସେଣ୍ଟ କରୁଛି। ଯାହାହେଲେ ବି ନନ୍ଦ ଫନ୍ଦ ଦେଇକି ତାଙ୍କର ଯେଉଁଠି ପାଣି ପିଉଛନ୍ତି, ସେ ପାଣିର ବ୍ୟବସ୍ଥା କରିବା। ରାସ୍ତା କଥା ବର୍ତ୍ତମାନ କୌଣସି ପ୍ରକାର ଆଜ୍ଞା ହେଇପାରିବନି। ରାସ୍ତା ସମସ୍ୟା ରହିବ, ସେଟା ଫରେଷ୍ଟ କ୍ଲିୟରାନ୍ସ ନହେଲେ ସେଠି କୌଣସି କାମ ବି ରାସ୍ତାରେ କରିହେବନି।
ମୌଳିକ ସୁବିଧାର ସମସ୍ୟା ଦୂର ନହେଲେ ଭୋଟ ବର୍ଜନର ଚେତାବନୀ ଦେଉଥିବା ଗ୍ରାମବାସୀଙ୍କର ସାଧାରଣ ସମସ୍ୟାର ସମାଧାନ କେବେ ହେଉଛି, ଦେଖିବାକୁ ବାକି ରହିଲା। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡାଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।